ଦିଦି ବନାମ ମୋଦି ଲଢ଼େଇ। ଗତ 24 ଘଣ୍ଟା ଭିତରର ତମାମ ତଥ୍ୟ ପୁଙ୍ଖାନୁପୁଙ୍ଖ ଭାବେ ନଜର ପକାଇବା। ଆଉ ଆସନ୍ତାକାଲି ଉପରେ ସମସ୍ତଙ୍କର ନଜର ରହିଛି, ଯେତେବେଳେ ସର୍ବୋଚ୍ଚ କୋର୍ଟରେ ସିବିଆଇ ଯେତେବେଳେ ମାମଲା ନେଇ ସର୍ବୋଚ୍ଚ କୋର୍ଟ ଯାଇଛି ଆଉ ଆସନ୍ତାକାଲି ଏହାର ଶୁଣାଣି ହେବ। ସର୍ବୋଚ୍ଚ କୋର୍ଟଙ୍କର ଆଭିମୁଖ୍ୟ କ'ଣ ଆସିବ? କାରଣ ସର୍ବୋଚ୍ଚ କୋର୍ଟ କହିଛନ୍ତି, ଯଦି ତଥ୍ୟ ପ୍ରମାଣ ରହିଥାଏ, ସିବିଆଇ ଯଦି ଏହା ଉପସ୍ଥାପନ କରେ, ତେବେ ରାଜୀବ କୁମାର, ଯାହାଙ୍କୁ ନେଇ ଏ ବିବାଦ ଦେଖାଦେଇଛି, ତାଙ୍କୁ ଛଡ଼ାଯିବ ନାହିଁ।
ସିବିଆଇ ବନାମ କୋଲକାତା ପୁଲିସ, ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି। ସୁପ୍ରିମକୋର୍ଟରେ ପୋଲିସ ବନାମ ସିବିଆଇ ମାମଲା ମଙ୍ଗଳବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ଯଦି ପ୍ରମାଣ ନଷ୍ଟ କରୁଥିବା ନେଇ ପଶ୍ଚିମବଙ୍ଗ ସରକାର କିମ୍ବା ପୋଲିସ ବିରୁଦ୍ଧରେ କୌଣସି ତଥ୍ୟ ପ୍ରମାଣ ଥାଏ, ତାହେଲେ ଆମେ ଏଭଳି କଠୋର ପଦକ୍ଷେପ ନେବୁ ଯେ ସେମାନଙ୍କୁ ପସ୍ତେଇବାକୁ ପଡ଼ିବ। ମୁଖ୍ୟ ବିଚାରପତିଙ୍କ ଏହି ପଦିଏ କଥାରୁ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି।
They are scared that the truth will come out and therefore are doing everything under the sun to prevent the CBI from getting all the materials that need to be investigated and delay the probe somehow or the other in scant disregard to the spirit of what the Supreme Court orders have been over several periods of time.
ଯଦିଓ ତ୍ୱରିତ ବିଚାର ପାଇଁ ସିବିଆଇ ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି, ତଥାପି ମଙ୍ଗଳବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। କୋଲକାତା ପୋଲିସ ସହ ମୁହାଁମୁହିଁ ସ୍ଥିତି ପରେ ସୁପ୍ରିମକୋର୍ଟରେ ଦୁଇଟି ଆବେଦନ କରିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ପ୍ରଥମ ଆବେଦନ, କୋଲକାତା ପୋଲିସ କମିଶନର ତୁରନ୍ତ ଆତ୍ମସମର୍ପଣ କରନ୍ତୁ ଏବଂ ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ କୌଣସି ତଥ୍ୟ ପ୍ରମାଣକୁ ନଷ୍ଟ ନ କରନ୍ତୁ। ଦ୍ୱିତୀୟ ଆବେଦନ, ଅଦାଲତ ଅବମାନନା। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶରେ ସିବିଆଇ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବାରୁ କୋଲକାତା ପୋଲିସ କମିଶନର ରାଜୀବ କୁମାର ତଦନ୍ତକାରୀ ସଂସ୍ଥାକୁ ସହଯୋଗ ନ କରି ସୁପ୍ରିମକୋର୍ଟଙ୍କ ଅବମାନନା କରିଛନ୍ତି।
कलकत्ता के उच्च न्यायालय का आदेश है अंतरिम, उसके अंतर्गत ऐसी पूछताछ नहीं हो सकती। आप बिना उच्च न्यायालय के पास गए, बिना उससे स्पष्टीकरण ढूंढे संडे को पहुंच जाते हैं। कम से कम उच्च न्यायालय जाना चाहिए था। और ये पुराना केस है, आप पूरे एसआईटी को बुला के पूछताछ करिए, तैयार है वो जवाब देने को।
ସିବିଆଇ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଆଗତ କରି ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ କୋଲକାତାରେ ରାଜନୈତିକ ଦଳ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଧାରଣାରେ ବସିଥିବାରୁ ଏକ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ବହୁ କୋଟିର ସାରଦା ଚିଟ୍ଫଣ୍ଡ ଦୁର୍ନୀତିର ଛାନଭିନ୍ କରୁଥିଲେ କୋଲକାତା ପୋଲିସ କମିଶନର ରାଜୀବ କୁମାର। ଏସ୍ଆଇଟି ମୁଖ୍ୟ ଭାବେ ସେ କାମ କରୁଥିବା ବେଳେ ଦୁର୍ନୀତିରେ ଶାସକ ଦଳର ବହୁ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବାରୁ ସେ ପ୍ରମାଣ ନଷ୍ଟ କରିବାରେ ସହାୟତା କରିଛନ୍ତି। ତେଣୁ ତାଙ୍କୁ ପଚରାଉଚରା କରିବାକୁ ବାରମ୍ବାର ସମନ ହୋଇଛି। ହେଲେ ସେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁନାହାନ୍ତି। ଏପରିକି ରବିବାର ତାଙ୍କ ବାସଭବନକୁ ଯାଇଥିବା ସିବିଆଇ ଅଧିକାରୀମାନଙ୍କୁ ଗିରଫ କରିନେଇଛି କୋଲକାତା ପୋଲିସ। ଏଥିସହ ପୂର୍ବାଞ୍ଚଳ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ପଙ୍କଜ ଶ୍ରୀବାସ୍ତବଙ୍କ ସରକାରୀ ବାସଭବନକୁ ପୋଲିସ ଘେରି ରହିବା ସହ ତାଙ୍କ ପରିବାରକୁ ବନ୍ଧକ ରଖାଯାଇଛି। କୋଲକାତା ସିଜିଓ କମ୍ପ୍ଲେକ୍ସରେ ଥିବା ସିବିଆଇ କାର୍ଯ୍ୟାଳୟକୁ ମଧ୍ୟ ସିଜ୍ କରାଯାଇଛି।
सर्वोच्च न्यायालय के आदेश के अंतर्गत एक जांच हो रही है, कार्रवाई होती है और उसको भी रोका जाता है, तो इसका अर्थ ये हुआ, एक तो इन्हें शायद प्रजातांत्रिक मूल्यों में कोई विश्वास नहीं है और दूसरा शायद there is something to hide.
भ्रष्टाचार के समर्थन में दीदी की दादागिरी है ये और देश के लोकतंत्र के इतिहास में ये पहली घटना होगी कि एक संवैधानिक पद पर बैठा हुआ व्यक्ति संविधान की धज्जियां उड़ा रहा है, अराजकता और उद्दंडता की पराकाष्ठा कर रहा है।
ସଲିସିଟର ଜେନେରାଲଙ୍କ ସବୁ ଯୁକ୍ତି ଶୁଣିଥିଲେ ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ। ଏହାପରେ କୋର୍ଟ କହିଥିଲେ ଯେ ଯଦି ତଥ୍ୟ ପ୍ରମାଣ ଇଲେକ୍ଟ୍ରୋନିକ୍ ଫର୍ମରେ ଅଛି, ତେବେ ଏହାକୁ ନଷ୍ଟ କଲେ ମଧ୍ୟ ପୁନରୁଦ୍ଧାର କରାଯାଇପାରିବ। ସେହିପରି ଯଦି ପ୍ରମାଣ ନଷ୍ଟ କରିଥିବା ନେଇ ପୋଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ କିଛି ପ୍ରମାଣ ମିଳେ, ତାହେଲେ ତାଙ୍କୁ ପସ୍ତାଇବାକୁ ପଡ଼ିବ ବୋଲି ଅତି କଡ଼ା ସଂକେତ ଦେଇଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋଗୋଇ।
ସେପଟେ ପ୍ରମାଣ ନଷ୍ଟ କରିବାକୁ ନେଇ ପୋଲିସ କମିଶନର ରାଜୀବ କୁମାରଙ୍କ ବିରୁଦ୍ଧରେ କ'ଣ ପ୍ରମାଣ ଅଛି, ତାହା ଜାଣିବାକୁ ଚାହିଁଛନ୍ତି ସୁପ୍ରିମକୋର୍ଟ। ଜଣେ ପୋଲିସ କମିଶନରଙ୍କ ବିରୁଦ୍ଧରେ ତଦନ୍ତ ବେଳେ ସଠିକ୍ ପ୍ରକ୍ରିୟା ଗ୍ରହଣ କରାଯାଇଛି ନା ନାହିଁ, ତାହା ମଧ୍ୟ ଜାଣିବାକୁ ଚାହିଁଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଏହାରି ଭିତରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି କୋର୍ଟରେ କିଛି ଯୁକ୍ତି ରଖିବାକୁ ଚାହୁଁଥିଲେ। ହେଲେ କୋର୍ଟ ଏହାକୁ ଅଣଦେଖା କରି ମଙ୍ଗଳବାର ଚୂଡ଼ାନ୍ତ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଅର୍ଥାତ୍ ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ସ୍ପଷ୍ଟ ହୋଇଯିବ ସିବିଆଇ ବନାମ କୋଲକାତା ପୋଲିସର ଦିଗ କେଉଁ ଆଡ଼କୁ ଯିବ।
ମୋଡ଼ ଯୁଆଡ଼କୁ ବଦଳିଲେ ମଧ୍ୟ ରାଜନୀତି ଏହାରି ଭିତରେ ସରଗରମ ହୋଇଛି। ଦିଦି ବନାମ ମୋଦି ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଲଗାତାର ଭାବରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ୱେଷ୍ଟବେଙ୍ଗଲକୁ ଚାଲି ଆସିଥିଲେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା। ତଥ୍ୟ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲେ ଓ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଥିଲେ, ନାଲି ଡାଏରୀ ଓ ପେନ୍ଡ୍ରାଇଭ୍ କଥା ପଚାରିଥିଲେ, ଯାହାକୁ ମମତା ବାନାର୍ଜୀଙ୍କର ଏତେ ଡର। ପ୍ରଶ୍ନ ଉଠୁଛି, ଏଇ ଲାଲ ଡାଏରୀ ଆଉ ପେନ୍ଡ୍ରାଇଭ୍ରେ ଅଛି କ'ଣ, ଯାହାକୁ ଆଧାର କରି ବା ଯାହାକୁ ଆୟୁଧ କରି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ପ୍ରକାଶ ଜାଭଡେକର, କେନ୍ଦ୍ରମନ୍ତ୍ରୀ। ଆଉ ମମତା ବାନାର୍ଜୀ ଯେଉଁ ପ୍ରଶ୍ନ ଆଜି ତିଆରି କରିଛନ୍ତି, ସିବିଆଇର ସ୍ୱାଧୀନତା, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, ଅଜିତ ଡୋଭାଲଙ୍କର ଏହା ପଛର ଆଭିମୁଖ୍ୟ, ଏ ତମାମ ଦିଗ ସହିତ ଜଡ଼ିତ ରହିଛି ଏ ସାମ୍ବାଦିକ ସମ୍ମିଳନୀ। ଆଉ ଏହାରି ଭିତରେ ପ୍ରଶ୍ନବାଚୀ ତିଆରି ହୋଇଛି ଯେ ଅତୀତରେ ରାଜୀବ କୁମାର ପ୍ରକୃତରେ କିଛି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ କି?
ମମତାଙ୍କ ଧାରଣା ବିଜେପିର ଆକ୍ରମଣ। କୋଲକାତାରେ ସିବିଆଇ ବନାମ ପୋଲିସ ହାଇଭୋଲ୍ଟେଜ ଡ୍ରାମା ପରେ ଧାରଣାରେ ବସି ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏପଟେ ମମତାଙ୍କ ଧାରଣାକୁ ନେଇ ଆକ୍ରମଣ ଆରମ୍ଭ କରିଦେଇଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ପ୍ରଶ୍ନ କରିଛନ୍ତି, ମମତା କାହାକୁ ସୁରକ୍ଷା ଦେଉଛନ୍ତି? ସେ କାହିଁକି ଧାରଣାରେ ବସି ରହିଛନ୍ତି? ସେ ପୋଲିସ କମିଶନରଙ୍କୁ ସୁରକ୍ଷା ଦେଉଛନ୍ତି ନା ନିଜକୁ? ମମତା କ'ଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି?
हम पूछना चाहते, ममता आखिर किसको बचाना चाहती? धरने पर क्यों बैठी है? पुलिस कमिश्नर को बचाना चाहती या खुद को बचाना चाहती?
ପଶ୍ଚିମବଙ୍ଗରେ ବହୁ କୋଟିର ଶାରଦା ଓ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଟିଏମସିର ଏକାଧିକ ନେତା ଗିରଫ ହୋଇଛନ୍ତି। ହେଲେ ସେମାନଙ୍କ ସୁରକ୍ଷା ପାଇଁ ମମତା ଧାରଣାକୁ ଓହ୍ଲାଇ ନଥିଲା ବେଳେ ଏବେ କାହିଁକି ରାସ୍ତାକୁ ଓହ୍ଲାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜାଭଡେକର।
ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଟିଏମସି ନେତା କୁନାଲ ଘୋଷ, ସଞ୍ଜୟ ବୋଷ, ସୁଦୀପ ବନ୍ଦୋପାଧ୍ୟାୟ, ତାପସ ପାଲ ଏବଂ ମଦନ ମିତ୍ରଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଜେପିର ଅଭିଯୋଗ ହେଲା, ଏହି ନେତାମାନଙ୍କୁ ଗିରଫ କଲାବେଳେ ପ୍ରତିବାଦ କରିନଥିଲେ ମମତା ବାନାର୍ଜୀ, ରାସ୍ତାରେ ଆସି ଧାରଣାରେ ବସିନଥିଲେ। ହେଲେ ଏବେ ଜଣେ ପୋଲିସ କମିଶନରଙ୍କୁ ସୁରକ୍ଷା ଦେବାକୁ କାହିଁକି ଆଗେଇ ଆସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର।
इतने सांसद एवं मंत्री तृणमूल के गिरफ्तार हुए, जेल में गए, तब कभी ममता ने धरना नहीं दिया, लेकिन आज वो धरना क्यों दे रही है? पुलिस कमिश्नर के पास ऐसा क्या है कि जिसको बचाने के लिए ममता जी जान एक कर रही है और सड़क पर बैठी है?
ବିଜେପିର ଅଭିଯୋଗ, ତଦନ୍ତ ବେଳେ ସିବିଆଇକୁ ଏକ ନାଲି ଡାଏରୀ ଓ ପେନ୍ ଡ୍ରାଇଭ୍ ମିଳିଛି, ଯେଉଁଥିରେ ଚିଟ୍ଫଣ୍ଡ ଟଙ୍କା କେଉଁଠି ଲାଗିଛି ଓ କେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ ସେ ବାବଦରେ ଅନେକ ତଥ୍ୟ ରହିଛି।
କୋଲକାତା ପୋଲିସ କମିଶନରଙ୍କ ଘରେ ସିବିଆଇ ପହଞ୍ଚିବା ଘଟଣାକୁ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ବୋଲି କହୁଥିବା ବେଳେ ସିବିଆଇ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଅସାମ୍ବିଧାନିକ ବୋଲି କହିଛି ବିଜେପି। ପଶ୍ଚିମବଙ୍ଗରେ ସିବିଆଇ ବନାମ ପୋଲିସ ବିବାଦ ଏବେ ମମତା ବନାମ ମୋଦି ଯୁଦ୍ଧରେ ପରିଣତ ହୋଇଥିବା କୁହାଯାଉଛି। ସିବିଆଇକୁ କେନ୍ଦ୍ର ସରକାର ବ୍ୟବହାର କରୁଥିବା ପଶ୍ଚିମବଙ୍ଗ ସରକାରଙ୍କ ଅଭିଯୋଗ। ଅନ୍ୟପକ୍ଷରେ ସିବିଆଇ କାମରେ ବାଧା ସୃଷ୍ଟି କରୁଥିବାରୁ ଏହା ମମତାଙ୍କ ଏକଛତ୍ରବାଦର ନମୁନା ବୋଲି ବିଜେପି ପାଲଟା ଅଭିଯୋଗ ଆଣିଛି। ଦୁଇ ପ୍ରତିପକ୍ଷ ରାଜନୈତିକ ଦଳ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି।
ଆଉ ଏହାରି ଭିତରେ ମମତା ବାନାର୍ଜୀଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଗତକାଲିଠାରୁ ମମତା ବାନାର୍ଜୀ ଧାରଣାରେ ବସିଛନ୍ତି ଆଉ ବିଭିନ୍ନ ରାଜନୈତିକ ଦଳମାନେ ମମତା ବାନାର୍ଜୀଙ୍କୁ ସମର୍ଥନ ଜଣାଉଛନ୍ତି। ଠିକ୍ ଯେମିତି ମୋଦି ବନାମ ବିରୋଧୀ ମେଣ୍ଟ, ଏହି ରାଲିର ନେତୃତ୍ୱ ନେଇଥିଲେ ମମତା ବାନାର୍ଜୀ କୋଲକାତାରେ ଏବଂ ସେଠି ତମାମ ରାଜନୈତିକ ଦଳର ନେତୃବୃନ୍ଦ ଏକାଠି ହୋଇଥିଲେ ଏବଂ ମୋଦିଙ୍କ ବିରୁଦ୍ଧରେ ରଣହୁଙ୍କାର କରିଥିଲେ। ଆଉ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ଯେତେବେଳେ ପୁଣି ଥରେ ଧାରଣା ରାଜନୀତିକୁ ଫେରିଛନ୍ତି, ଆପଣମାନଙ୍କର ମନେ ଥିବ ସିଙ୍ଗୁର ପ୍ରସଙ୍ଗରେ ଯେତେବେଳେ ମମତା ବାନାର୍ଜୀ ଧାରଣାରେ ବସିଥିଲେ ଆଉ ସେଇଠାରୁ ହିଁ ତାଙ୍କ ରାଜନୈତିକ ଜୀବନରେ ନୂଆ ଟ୍ୱିଷ୍ଟ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀ ପଦକୁ ଆଣିବା ପଛରେ ଏହାର ଗୋଟିଏ ବଡ଼ ଧରଣର ଯୋଗଦାନ ଥିଲା ବୋଲି କୁହାଯାଉଥିଲା, ଖାସ କରି ସିଙ୍ଗୁର ଆନ୍ଦୋଳନ, ଆଉ ଏଥିପାଇଁ ମମତା ବାନାର୍ଜୀ ସେତେବେଳେ ଧାରଣାରେ ବସିଥିଲେ। ଆଉ ଆଜି ଯେତେବେଳେ ମମତା ବାନାର୍ଜୀ ଧାରଣାରେ ବସୁଛନ୍ତି ସିବିଆଇର ସ୍ୱାଧୀନତା ଆଉ ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ, ଠିକ୍ ସେତିକି ବେଳେ ଦେଶର ତମାମ ରାଜନୈତିକ ଦଳର ନେତାମାନଙ୍କର ସମର୍ଥନ ମମତା ବାନାର୍ଜୀଙ୍କ ପାଇଁ ଆସିଛି।
ଚାଲିଛି ମମତାଙ୍କ ସତ୍ୟାଗ୍ରହ, ମୋଦି ବିରୋଧୀଙ୍କ ସମର୍ଥନ। ପଶ୍ଚିମବଙ୍ଗ ଦଖଲ ପାଇଁ କେନ୍ଦ୍ରରେ ମୋଦି ସରକାର ସିବିଆଇକୁ ବ୍ୟବହାର କରୁଥିବା ଅଭିଯୋଗ କରି ଧାରଣାରେ ବସି ରହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ମମତାଙ୍କ ଏହି ଅଭିଯାନକୁ ମିଳିଛି ମୋଦି ବିରୋଧୀଙ୍କ ସମର୍ଥନ। କିଛିଦିନ ତଳେ ମମତା ବାନାର୍ଜୀଙ୍କ ନେତୃତ୍ୱରେ କୋଲକାତାରେ ଏକାଠି ହୋଇଥିଲେ ସମସ୍ତ ବିରୋଧୀ ଶକ୍ତି। ଆଉ ଏବେ ସିବିଆଇ ବନାମ ପୋଲିସ ଲଢ଼େଇକୁ ମମତା ବାନାର୍ଜୀ ଓହ୍ଲାଇ ଆସିବା ପରେ ତାଙ୍କୁ ସମର୍ଥନ ଜଣାଇଛନ୍ତି ସମସ୍ତ ମୋଦି ବିରୋଧୀ ଶକ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏସ୍ପି ମୁଖ୍ୟ ଅଖିଳେଶ ଯାଦବ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ଓ ତେଜସ୍ୱୀ ଯାଦବ ମଧ୍ୟ ମମତାଙ୍କୁ ସମର୍ଥନ ଜଣାଇଛନ୍ତି।
उनको केवल अपने विरोधियों के ऊपर ही सीबीआई छोड़ दी, ईडी छोड़ दी, इनकम टैक्स छोड़ दी। मेरे ऊपर 33 केस कर रखे हैं इन्होंने। मेरे घर के ऊपर पुलिस की रेड कराई प्रधानमंत्री जी ने, मेरे बेडरूम के अंदर पहुंच गई दिल्ली पुलिस।
आप देखिए, जिस प्रकार से सीबीआई हो, ईडी हो, इनकम टैक्स हो, बीजेपी के इशारे पे, बीजेपी के फायदे के लिए पूरी तरीके से ये लोग काम कर रहे हैं।
संस्थाओं का अगर सबसे ज़्यादा राजनीतिकरण अगर किसी ने किया है तो भारतीय जनता पार्टी ने है। मुझे याद है कि प्रधानमंत्री जी का भाषण हम सुन रहे थे और भाषण सुनते सुनते उन्होंने कहा कि 9-9 घंटे सीबीआई हमें बैठाती थी। इसका मतलब 9 घंटे सीबीआई उन्हें बैठाती थी, इसलिए 9 घंटे दूसरों को भी आप बैठाएंगे।
ସବୁଠାରୁ ବଡ଼ କଥା ହେଉଛି, ରବିବାର ରାତିର ଘଟଣାକୁ ନେଇ ତୁରନ୍ତ ଟ୍ୱିଟ୍ କରି ମମତାଙ୍କୁ ସମର୍ଥନ ଜଣାଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମମତାଙ୍କ ସହ ସେ କଥା ହୋଇଥିବା ଲେଖିଥିଲେ। ସଂସ୍ଥାଗୁଡ଼ିକର ସାର୍ବଭୌମତ୍ୱକୁ ନଷ୍ଟ କରିଦେବା ଲାଗି ବିଜେପି ଓ ମୋଦିଙ୍କ ଏହା ଷଡ଼ଯନ୍ତ୍ର ବୋଲି ରାହୁଲ ଅଭିଯୋଗ କରିଥିଲେ। ଏଥିସହ ଫାସିବାଦ ଶକ୍ତିଙ୍କୁ ପରାସ୍ତ କରିବା ଲାଗି ପୁରା ବିରୋଧୀ ଏକାଠି ଛିଡ଼ା ହୋଇଛନ୍ତି ବୋଲି ମମତାଙ୍କୁ ଦମ୍ଭ ଦେଇଥିଲେ। ଏହାପରେ ରାହୁଲଙ୍କ କେତେକ ପୁରୁଣା ଟ୍ୱିଟ୍କୁ ସାମ୍ନାକୁ କରି ଘେରିଛି ବିଜେପି, ଯେଉଁଥିରେ ରାହୁଲ ଗାନ୍ଧୀ ବାରମ୍ବାର ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଶେଷ କରି ଚିଟ୍ଫଣ୍ଡ ଟଙ୍କା ଲୁଟେରାଙ୍କୁ ମମତା ସୁରକ୍ଷା ଦେଇଥିବା ଅଭିଯୋଗ ଆଣିଥିଲେ। ରାହୁଲଙ୍କ ଏହି ପୁରୁଣା ଟ୍ୱିଟ୍ଗୁଡ଼ିକୁ ସାମ୍ନାକୁ ଆଣି କଂଗ୍ରେସ ଅଧ୍ୟକ୍ଷଙ୍କୁ ଅଡୁଆରେ ପକାଇ ଦେଇଛି ବିଜେପି।
मैंने कल भैया बता दिया, ट्वीट कर दिया। अच्छा,
कौन सा कानून ऐसा बोलता है कि रात के 7 बजे जाकर आप एक पुलिस ऑफिसर को अरेस्ट करें और एक आदमी नहीं 40-40 लोग जाकर अगर अटैक करते हैं, इसको क्या कहें? सिर्फ बंगाल में नहीं, ये बात लखनऊ में हो गई है, उत्तर प्रदेश में हुई है, कर्नाटक में हो रही है, चेन्नई में हो रही है, हर जगह जहां जहां पर उनके खिलाफ के पार्टियां हैं वो सभी के ऊपर वो अन्याय और अत्याचार और कर रहे हैं।
20 lakh people lost their money in chit fund scheme in West Bengal, Rahul Gandhi. तो राहुल गांधी 8 मई 2014 को कह रहे हैं 20 लाख लोग अपना पैसा उनका डूब गया, एंड ये बहुत ही कंडेमनेबल है। तो राहुल गांधी आज क्या बोल रहे हैं, उस समय क्या बोल रहे थे, ये मैं आपके विवेक पर छोड़ता हूं, how to take care of it.
ସେପଟେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ମମତା ବାନାର୍ଜୀ। ଆଗାମୀ 8 ତାରିଖ ଯାଏଁ ଧାରଣା ଜାରି ରଖିବେ ବୋଲି କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭାରେ ବଜେଟ୍ ଆଗତ ହେବାକୁ ଥିବା ବେଳେ ଧାରଣା ସ୍ଥଳରେ ହିଁ କ୍ୟାବିନେଟ୍ ବୈଠକ କରିଛନ୍ତି ମମତା। ଏପରିକି ପୋଲିସ ଅଧିକାରୀମାନଙ୍କୁ ଧାରଣା ସ୍ଥଳରୁ ସମ୍ବର୍ଦ୍ଧିତ କରି ପ୍ରତିବାଦର ଆଉ ଏକ ଭିନ୍ନ ସଂକେତ ଦେଇଛନ୍ତି। ସେପଟେ ବିଭିନ୍ନ ସ୍ଥାନରେ ଟିଏମସି ସମର୍ଥକମାନେ କେନ୍ଦ୍ର ବିରୋଧରେ ରାଲି କରି ରାଜନୈତିକ ପ୍ରତିବାଦ ଜଣାଇଛନ୍ତି। ଆଉ ଏହାରି ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କେନ୍ଦ୍ରକୁ ଗୁପ୍ତ ରିପୋର୍ଟ ଦେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ସେପଟେ ସିବିଆଇର ପଦକ୍ଷେପ ନେଇ କୋଲକାତା ହାଇକୋର୍ଟରେ ଆବେଦନ କରିଥିଲେ ପଶ୍ଚିମବଙ୍ଗ ସରକାର। ହେଲେ ଏହାର ତ୍ୱରିତ ବିଚାର ପାଇଁ ମନା କରିଦେଇଛନ୍ତି କୋର୍ଟ। କେନ୍ଦ୍ରର ଆପତ୍ତି ପରେ ମଙ୍ଗଳବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋଲକାତା ହାଇକୋର୍ଟ।
ନଜର ପକାନ୍ତୁ ଗତକାଲି ସନ୍ଧ୍ୟାରେ କ'ଣ ଘଟିଥିଲା ପଶ୍ଚିମବଙ୍ଗରେ।
ସମୟ ସନ୍ଧ୍ୟା 6ଟା, ସ୍ଥାନ ପୋଲିସ କମିଶନରଙ୍କ ବାସଭବନ। ରବିବାର ସନ୍ଧ୍ୟା ଠିକ୍ 6ଟା ବେଳେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ 40 ଜଣିଆ ସିବିଆଇ ଟିମ୍। ଏହାପରେ ଆରମ୍ଭ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଏହାର ଠିକ୍ 2 ମିନିଟ୍ ପରେ ଅର୍ଥାତ୍ 6ଟା 2 ମିନିଟ୍ରେ କମିଶନରଙ୍କ ଘରେ ପହଞ୍ଚିଥିଲା ପୋଲିସ ଟିମ୍ ଏବଂ 6ଟା 5 ମିନିଟ୍ରେ ସିବିଆଇ ଅଧିକାରୀଙ୍କୁ ହେଫାଜତରେ ନେଇଥିଲା ପଶ୍ଚିମବଙ୍ଗ ପୋଲିସ। ରାସ୍ତା ଉପରେ ପ୍ରାୟ 15 ମିନିଟ୍ ଧରି ଅର୍ଥାତ୍ 6ଟା 20 ପର୍ଯ୍ୟନ୍ତ ଉଭୟ ସିବିଆଇ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ସମୟ ସନ୍ଧ୍ୟା 6ଟା 30 ମିନିଟ୍, ସ୍ଥାନ ପୋଲିସ କମିଶନରଙ୍କ ବାସଭବନ। ରାସ୍ତା ଉପରେ ହାଇ ଭୋଲ୍ଟେଜ୍ ଡ୍ରାମାର ମାତ୍ର ଅଧଘଣ୍ଟା ଭିତରେ ଅର୍ଥାତ୍ 6ଟା 30 ମିନିଟ୍ରେ ସିବିଆଇ ଅଧିକାରୀଙ୍କୁ ପୋଲିସ ଗାଡ଼ିରେ ବସାଇ ନିଆଯାଇଥିଲା ନିକଟରେ ଥିବା ସେକ୍ସପିୟର ସାରଣୀ ପୋଲିସ ଷ୍ଟେସନ। ସମୟ ସନ୍ଧ୍ୟା 6ଟା 40 ମିନିଟ୍, ସ୍ଥାନ ପୋଲିସ କମିଶନରଙ୍କ ବାସଭବନ।
ସନ୍ଧ୍ୟା ଠିକ୍ 6ଟା 40 ବେଳେ ପୋଲିସ କମିଶନର ରାଜୀବ କୁମାରଙ୍କ ବାସଭବନରେ ପହଞ୍ଚିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଘଟଣା ସମ୍ପର୍କରେ ପୋଲିସ କମିଶନରଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। ସମୟ ସନ୍ଧ୍ୟା 7ଟା। ପୋଲିସ ଓ ସିବିଆଇ ବିବାଦ ଆରମ୍ଭ ହେବାର ମାତ୍ର ଘଣ୍ଟାକ ମଧ୍ୟରେ ଏହା ବେଶ୍ ରୋଚକ ମୋଡ଼ ନେଇଥିଲା। କୋଲକାତା ପୋଲିସ ଓ ସଲ୍ଟଲେକ୍ ପୋଲିସର ବହୁ କର୍ମଚାରୀ ନିଜାମ ପ୍ୟାଲେସ୍ ଓ ସିଜିଓ କମ୍ପ୍ଲେକ୍ସରେ ଥିବା ସିବିଆଇର ଦୁଇଟି କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଅପରପକ୍ଷରେ ପୋଲିସ ଡିଜି ଓ ବରିଷ୍ଠ ଅଧିକାରୀ ପୋଲିସ କମିଶନରଙ୍କ ଘରେ ପହଞ୍ଚିଥିଲେ। ଏଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ପ୍ରାୟ ଘଣ୍ଟାଏ ଧରି ବୈଠକ ଚାଲିଥିଲା। ସମୟ ରାତି 8ଟା 20। ସ୍ଥାନ ପୋଲିସ କମିଶନରଙ୍କ ବାସଭବନ। ପୋଲିସ କମିଶନରଙ୍କ ବାସଭବନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଧାରଣା ଦେବା ନେଇ ଘୋଷଣା କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସାରାରେ କାମ କରୁଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନିର୍ଦ୍ଦେଶରେ ସିବିଆଇ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ ବାଢ଼ିଥିଲେ। ସମୟ ରାତି 8ଟା 35। କୋଲକାତା ମେଟ୍ରୋ ଚ୍ୟାନେଲ ସମ୍ମୁଖରେ ଧାରଣା ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ନେତା ଓ କର୍ମୀଙ୍କ ସହ ଧାରଣାରେ ବସିଥିଲେ ଦିଦି। ତେବେ ବଡ଼ କଥା ହେଉଛି, ମମତାଙ୍କ ସହ ଧାରଣାସ୍ଥଳରେ ବସି ରହିଥିଲେ କୋଲକାତା ପୋଲିସ କମିଶନର ରାଜୀବ କୁମାର, ଯାହାକୁ ନେଇ ବଡ଼ ବିବାଦ ଉଠିଛି। ଏହା ଚାକିରି ସର୍ତ୍ତାବଳୀର ଉଲ୍ଲଂଘନ ବୋଲି କୁହାଯାଉଛି। ସେପଟେ ମମତାଙ୍କ ଅଭିଯୋଗ ଯେ ବିନା ୱାରେଣ୍ଟରେ ପୋଲିସ କମିଶନରଙ୍କ ଘରକୁ ଆସିଥିଲେ ସିବିଆଇ ଅଧିକାରୀ। କୋଲକାତା ହାଇକୋର୍ଟରେ ଏହି ମାମଲା ବିଚାରାଧୀନ ଥିବାବେଳେ ସିବିଆଇର ପଦକ୍ଷେପ ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ବୋଲି ଅଭିଯୋଗ ବାଢ଼ିଛନ୍ତି Mamata Banerjee. Bureau report, Kanak News.